ନୂଆପଡ଼ା ମାନଚିତ୍ର ନୁହେଁ, ସମଗ୍ର ଓଡ଼ିଶା ମାନଚିତ୍ରରେ ଆଜି ତିଖାଲିର ସ୍ଥାନ ଗୋଟେ ମାଇଲ ଖୁଣ୍ଟ ଆଜି ଅତିକ୍ରମ କରିଛି ଏବଂ ଟୁରିଜମ କ୍ଷେତ୍ରରେ ଆଜି ଗୋଟେ ସଫଳ ରୂପାୟନ ତିଖାଲି ଡ୍ୟାମ୍ରେ ହେଇଛି। ଲୋକଙ୍କର ବହୁ ପ୍ରତୀକ୍ଷିତ, ବାରମ୍ବାର ଲୋକ ପ୍ରଶ୍ନ କରୁଥିଲେ ଯେ ତିଖାଲିରେ କେବେ ଭିତ୍ତିଭୂମି ସ୍ଥାପନ ହେବ, ଟୁରିଜମର କେବେ ଉନ୍ନତି ହେବ। ଆଜି ତାକୁ ଆମେ ବାରମ୍ବାର ଦାବି ସରକାରକୁ ରଖିଥିଲୁ ଏବଂ ସରକାର ତାକୁ ପୂରଣ କଲେ। ମୁଁ ଧନ୍ୟବାଦ ଦେଉଛି ଆମର ଜିଲ୍ଲାବାସୀ ତରଫରୁ ଯେ ଆଜି ଯେଉଁ ବୋଟିଂର ବ୍ୟବସ୍ଥା କରାହେଇଛି, ନୌକା ବିହାରର ବ୍ୟବସ୍ଥା କରାହେଇଛି, ଏଥିରେ ବହୁତ ଲୋକ ଉପକୃତ ହେବେ, ବହୁତ ଲୋକ ତାଙ୍କର ମଜା ନେଇପାରିବେ ଏବଂ ଟୁରିଜମ କ୍ଷେତ୍ରରେ ନୂଆପଡ଼ା ଜିଲ୍ଲାର ଗୋଟେ ପାହାଚ ଆମେ ନିଶ୍ଚିତ ରୂପରେ ଆଗକୁ ଯାଇଛୁ।
ଆପଣ ମଧ୍ୟ ବସିଥିଲେ, କେନ୍ତା ଲାଗଲା?
ବହୁତ ମଜା ଅଛି। ଯେହେତୁ ଦେଖନ୍ତୁ, ଆମେ ବାହାରେ ଯେତେବେଳେ କରୁଥିଲୁ, ଗୋଆରେ କିମ୍ବା ଚିଲିକାରେ ଆମେ କରୁଥିଲୁ, କିନ୍ତୁ ଆଜି ନିଜର ଅଞ୍ଚଳରେ ନିଜର ମାଟିରେ ଏଭଳିଆ ବ୍ୟବସ୍ଥା ଆଜି ଯେଉଁ କରାହେଇଛି, ସେ କମ୍ପାନୀର ସମସ୍ତ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଆହୁରି ଏଠି ବ୍ୟାପକ ଭିତ୍ତିଭୂମିର ସ୍ଥାପନ କରାଯିବ ଏବଂ ଟୁରିଜମ କ୍ଷେତ୍ରରେ ଓଡ଼ିଶା ମାନଚିତ୍ରରେ ତିଖାଲି ଡ୍ୟାମ୍ର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଯିବ।
ଭଲ୍ ହେ, ଭଲ୍ ଲାଗ୍ବା, ଭଲ୍ ଜିନିଷ୍ ହେ, ଦେଖବାର୍ ଜିନିଷ୍ ହେ, ବୁଲବାର୍ ଜିନିଷ୍ ହେ। ପାଣିରେ ୱାଟର ସ୍ପୋର୍ଟସର ସୁବିଧା ମିଳିଲା। ପୂର୍ବରୁ ବି ଚେଷ୍ଟା କରାହେଇଥିଲା, ନେଇ ମିଳି ନେଇ ହେଇପାରୁଥାଇ, ଆଜି ଆରମ୍ଭ ହେଲା। ସ୍ୱାଗତ କରୁଛୁଁ, ଅଭିନନ୍ଦନ ଜଣାଉଛୁଁ। ଇ ଜାଗାର ଉତ୍ତରୋତ୍ତର ଉନ୍ନତି ଯଦି ହେବା ଆଉ ରାଜ୍ୟ ସରକାର ତାର ପାଇଁ 5 କୋଟି ଟଙ୍କାର ବ୍ୟବସ୍ଥା କରିବେ, ଦୁକାନ ବଜାର ଗଢ଼ି ଉଠବା, ଆପଣଙ୍କର କୁକିଂ ସେଡ୍ ତିଆରି ହେବା, ଲୋକ ବସବାର ପାଇଁ ବ୍ୟବସ୍ଥା ହେବା, ଲୋକ ଜଗବାର ପାଇଁ ବ୍ୟବସ୍ଥା ହେବା, ବସ୍ ଗୁଡ଼ାକ ଇନ ରହିବା ଏବଂ NH 53 କଡ଼ରେ ଥିବାରୁ ଇଏ 1.5 କିଲୋମିଟର ରେଡ଼ିୟସରେ ଆପଣଙ୍କର ଲମ୍ବା ଚଉଡ଼ା ଯେନ୍ ଅଛେ, ଇ ଏରିଆକୁ ଆଗାମୀ ଦିନରେ ଦର୍ଶନୀୟ ସ୍ଥାନ ରୂପରେ ରୂପାନ୍ତରିତ କଲେ ନିଶ୍ଚିତ ରୂପରେ ଲୋକଙ୍କର ପାଇଁ ରାଜ୍ୟ ସରକାର ସ୍ନେହ ରଖୁଛନ୍, ସଦା ରଖୁଛନ୍ ବୋଲିକରି ଆମେ ଅନୁଭବ।
ତିଖାଲିଠାରେ ବୋଟିଂ ଯେଉଁ ଆରମ୍ଭ ହେଇଛି ସାର୍, କେଉଁ କମ୍ପାନୀ ନେଇଛି ଆଉ କେତେ ଟଙ୍କା ପ୍ରାଇସ୍ ରହିଛି ଆଉ କେତେ ଗୋଟି ବୋଟ୍ ଅଛି ଏଠି, ସବୁ ଟିକେ କୁହନ୍ତୁ ସାର୍।
କମ୍ପାନୀ ନାଁ ହେଲା ଆଜ୍ଞା ଅକିଲା Adventure Private Limited, based from Sambalpur company sir. ଆମର ଏକ୍ଜିଷ୍ଟିଂ ସାଇଟ୍ ପୁରୀ କୋଣାର୍କରେ ଅଛି ସାର୍, ହୀରାକୁଦ ଡ୍ୟାମ୍ରେ ଅଛି, ବର୍ତ୍ତମାନ ତିଖାଲିରେ ଓପନ୍ କରୁଛୁ, ଆଗାମୀ ଦିନେ ପତଳାରେ ବି ଷ୍ଟାର୍ଟ ହେବାକୁ ଯାଉଛି ଆଜ୍ଞା। କମ୍ପାନୀର ଲାଇବିଲିଟି ଆଜ୍ଞା, ବର୍ତ୍ତମାନ ଆମେ ଏଇଠି ନୂଆ ଯେହେତୁ ଷ୍ଟାର୍ଟିଂ କରୁଛୁ, ଆମ ପାଖରେ ବର୍ତ୍ତମାନ ସ୍ପିଡ୍ ବୋଟ୍ ଅଛି ସାର୍ ଦୁଇ ଖଣ୍ଡ, ଫ୍ୟାମିଲି ବୋଟ୍ ଗୋଟେ ଖଣ୍ଡ, ବାନାନା ବୋଟ୍ ଅଛି, ବାମ୍ଫର ଅଛି, ପ୍ୟାଡେଲ୍ ବୋଟ୍ ଅଛି, କାୟାକ୍ସ ଅଛି। ଏତିକିରେ ବର୍ତ୍ତମାନ ଆମେ ସୀମିତ ରଖୁଛୁ। ଆଗାମୀ ଦିନରେ ଅନ୍ୟାନ୍ୟ ସେବା ମଧ୍ୟ ଯେମିତି jet ski, floating restaurant, cruise, parasailing ସବୁ ସେବା ସାର୍ ଏଇଠି ଉପଲବ୍ଧ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସାର୍।
ସାର୍, ପ୍ରାଇସ୍ କେତେ ରଖା ହେଇଛି?
ସାର୍, ବର୍ତ୍ତମାନ ତ ଆମେ ଯେମିତି ଆଡ଼ଭର୍ଟାଇଜମେଣ୍ଟ କରୁଛୁ 100 ଟଙ୍କାରୁ ଆରମ୍ଭ, ସେମିତି ସ୍ପିଡ୍ ବୋଟ୍ ପାଇଁ 200 ଟଙ୍କା ଅଛି, ଆଡ଼ଭେଞ୍ଚର ବୋଟ୍ ପାଇଁ 250 ଟଙ୍କା ଅଛି। ସେମିତି ସାର୍ ଧୀରେ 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 ସବୁ କିଛି ରେଟ୍ ବଢ଼ିକି ବାନାନା ବୋଟ୍ ସାର୍ 1500 ଟଙ୍କା ଛଅ ଜଣଙ୍କ ପ୍ରତି ଅଛି ସାର୍।
କେତେ ଦୂର ଖଣ୍ଡେ ତାକୁ ନିଆଯିବ ବୋଟ୍?
ସାର୍, ଯେଉଁଟା ମୁଁ କହିଦେଲି ଆପଣଙ୍କୁ, ସ୍ପିଡ୍ ବୋଟ୍ 200 ଟଙ୍କା ଜଣ ପ୍ରତି, ସେ ଆପଣଙ୍କୁ ଯିବା ଆସିବା 2 କିଲୋମିଟର ରହିବ ସାର୍। ଆଡ଼ଭେଞ୍ଚର ରାଉଣ୍ଡ ଗୋଟେ ଅଛି ସାର୍, 250 ଟଙ୍କା ଦେଲେ 2.5 କିଲୋମିଟର ସହିତ ଟିକେ ଷ୍ଟଣ୍ଟ କଟ୍ ଆଡ଼ଭେଞ୍ଚର ପାଇବେ ସାର୍। ସେଥିରେ ଅନ୍ୟାନ୍ୟ ରାଇଡ଼ର ଅନ୍ୟାନ୍ୟ ଟିକେଟ୍ ଅଛି ସାର୍ ସେଥିରେ।
ଠିକ୍ ଅଛି।